ଆଉ କମ୍ ପ୍ରାଇସ୍ରେ ଭଲ କଣ୍ଡିସନରେ ଗାଡ଼ି ମିଳୁଛି। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସ୍କୁଟି ସୋରୁମ୍ରେ। ଚାଲନ୍ତୁ, ମାନେ ପଚାରି ବୁଝିବା କେମିତି କ'ଣ ମାନେ ମାଇଲେଜ୍ ଅଛି ଆଉ କେତେ କ'ଣ ରେଟ୍ ଅଛି, ଫିଚର୍ସ କିଛି କିଛି ଅଛି।
ୟାର କ୍ରୁଜ୍ କଣ୍ଟ୍ରୋଲ ଅଛି, ପାର୍କିଂ ମୋଡ୍ ଅଛି।
କ୍ରୁଜ୍ କଣ୍ଟ୍ରୋଲ ମତଲବ?
କ୍ରୁଜ୍ କଣ୍ଟ୍ରୋଲ ମୋଡ୍ ମତଲବ ହେଲା କି ଧର ଆମେ 25 ସ୍ପିଡ଼ରେ, ସେଟା କ୍ରୁଜ୍ ମାରିଦେଲେ ଆମେ 25ରେ ଯାଇପାରିବା। ଯଦି 30 ସ୍ପିଡ଼ରେ ଯିବା, କ୍ରୁଜ୍ ମାରିଦେଲେ 30 ଚାଲିବ, ଆଉ ଆକ୍ସିଲେଟର
ଆର ତିନିଟା ମୋଡ୍ ଅଛି, ଏଁ?
ତିନିଟା ମୋଡ୍ ଅଛି।
ଏକ, ଏଇଟା ଦୁଇ ହେଲା, ଏଁ?
ଦୁଇ।
ଏଇଟା ଦୁଇ।
ଦୁଇ।
ଯୋଉ, ତିନି।
ହଁ। ତିନି।
ଶ୍ୱଶୁର ଘରୁ ଗଞ୍ଜା ଦେଲେ ବେ, କେତେ ବଡ଼ ବଡ଼ ନଖ ବେ ଆର। ଆଉ ଦେଖିପାରୁଥିବେ, ଗୋଟେ କୁକୁଡ଼ା ଜାଗାରେ ମୁଁ ଦି ଦିଟା କୁକୁଡ଼ା ନେଇକି ପଳେଇ ଆସିଲି। ହେଲା, ରାତି ଏଥର ପହଞ୍ଚି କୁକୁଡ଼ା। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଅଛି ବସ୍ରେ, ଆଉ ବସ୍ରେ ମୁଁ ଆଜି ଉଦଳା ଯାଉଛି। ଟାଇମ୍ ବର୍ତ୍ତମାନ ହେଇଛି କେତେ? 4ଟା ହେଲା, 4ଟା 4। ଆଉ ମୁଁ ବର୍ତ୍ତମାନ ବସ୍ରେ ଅଛି। ଆଜି ଭୀଷଣ ମାତ୍ରାରେ ଖରା ପଡ଼ୁଛି। ହେଲା, 4ଟା ବାଜିଲାଣି, ଦେଖ ଖରା କେ ରେଟ୍ରେ ଦେଇଛି। ହେଲା, 4ଟା ବାଜିଲାଣି, ପ୍ରବଳ ମାତ୍ରାରେ। ଏପଟେ କୋଣାର୍କ ବସ୍ ଲାଗିଛି, ଯିବ ଆମର ବାଲେଶ୍ୱର। ଆଉ ମୁଁ ଯେ ବସ୍ରେ ବସିଛି, ଏଇଟା ଯିବ ଉଦଳା। ତ ଯାହା ବି ହଉ, ଖରା ପ୍ରବଳ ମାତ୍ରାରେ, ଆଉ ଘରୁ ବାହାରିକି ଆସିଲି, ସମସ୍ତେ ଶୋଇ ପଡ଼ିଥିଲେ। ପ୍ରବଳ ମାତ୍ରାରେ ଖରା ଦେଇଛି ଆଜି, ମାନେ ଫ୍ୟାନ୍ ବି କାମ କରୁନି, ଏତେ ମାତ୍ରାରେ ମାନେ ଗରମ ହେଲା, ବହୁତ ଟେମ୍ପରେଚର୍ ଅଧିକା ଅଛି। ଆଉ କାମ ବି ଅଛି ଉଦଳାରେ। ଆଉ ଉଦଳାରେ କ'ଣ କାମ ଅଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଉଦଳା ଦେଖା ହେବ। ଠିକ୍ ଅଛି। ଭାଇ ଜଣେ ସ୍କୁଟି ନେଇକି ଯାଇଥିଲେ ମୋ ପାଖକୁ, ଆଉ ତାପରେ ସେ ସ୍କୁଟିଟା ମୋର ପସନ୍ଦ ଆସିଗଲା। ହେଲା, ମୁଁ ତାପରେ ପଚାରିଲି, ଭାଇ କେଉଁଠୁ ଆଣିଥିଲୁ? ନା, ଏଇ ଉଦଳାରୁ ଆଣିଥିଲି, ଆଉ କମ୍ ପ୍ରାଇସ୍ରେ ଭଲ କଣ୍ଡିସନରେ ଗାଡ଼ି ମିଳୁଛି। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସ୍କୁଟି ସୋରୁମ୍ରେ। ଚାଲନ୍ତୁ, ମାନେ ପଚାରି ବୁଝିବା କେମିତି କ'ଣ ମାନେ ମାଇଲେଜ୍ ଅଛି ଆଉ କେତେ କ'ଣ ରେଟ୍ ଅଛି। ତ ମୋ ସହିତ ଗୋଲୁ ବି ଆସିଛି। ହେଲା, ଆମେ ଗାଡ଼ି ବି ଦେଖିଦେବା। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ମୋର ଗାଡ଼ିର ଅଭିଜ୍ଞତା ଏତେଟା ନାହିଁ, ଗୋଲୁର ଅଭିଜ୍ଞତା ଅଛି। ଭାଇ, ନମସ୍କାର।
ନମସ୍କାର।
ଏଇ କହୁଥିଲି ଯେ ମୁଁ ଉଦଳାର ଖବର ପାଇଲି ଯେ କମ୍ ରେଟ୍ ଭିତରେ ଭଲ ଗାଡ଼ି ଦେଉଛ, ହେଲା?
ଆଜ୍ଞା।
କେଟା କିସ କୁହନା ଟିକେ।
ଆମର ଏଇ ଗାଡ଼ିଟା ମୁଦିତର ଅଛି କି ଏଇ ଗାଡ଼ିଟା ଆମର।
କମ୍ପାନୀ ନାଁ କିସ?
ମୁଦିତ କମ୍ପାନୀ।
ମୁଦିତ।
ଆଜ୍ଞା।
ମୁଦିତ କେତେ ବର୍ଷ ୱାରେଣ୍ଟି, କେତେ ବର୍ଷ ଗ୍ୟାରେଣ୍ଟି?
ଏଇ ଗାଡ଼ିଟା ଯଦି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ବର୍ଷେ ଲେଖା ୱାରେଣ୍ଟି ପାଇବେ। ଯଦି ଲିଥିୟମ୍ ବ୍ୟାଟେରୀ ନେବେ, 3 ବର୍ଷ ୱାରେଣ୍ଟି ପାଇବେ।
Lithium battery?
Lithium battery.
ଆଚ୍ଛା।
ଏଇଠି।
ମାନେ ବ୍ୟାଟେରୀ ବି ଚେଞ୍ଜ ହେଇପାରିବ?
ବ୍ୟାଟେରୀ ବି ଚେଞ୍ଜ ହେଇପାରିବ।
ଆଚ୍ଛା, ଏଇଟା କେତେ କିସ ଆସୁଛି?
ଇଏ ଆସିବ ଏଥିରେ ଆପଣଙ୍କୁ 49,000।
49,000?
ଆଜ୍ଞା।
ଆଉ ମାନେ ଆର କିଛି ଫେସିଲିଟି କିସ?
49,000 ଆଉ ମିରର ଲଗେଇଦେବା, ମେଟ୍ ଦେବା, ଆଉ 1000 ଟଙ୍କା କ୍ୟାସବ୍ୟାକ୍ ମାନେ ଛାଡ଼ିଦେବା। ମାନେ 49,000 ଟଙ୍କା ଆହୁରି 1000 ଡିସକାଉଣ୍ଟ କରି 48,000 ଟଙ୍କା ଦେଇପାରିବା କଥା।
48,000 ଟଙ୍କା ଦେଇହେବ?
ଆଜ୍ଞା।
ଆଉ କ'ଣ କ'ଣ ଆର କଣ୍ଡିସନ୍ କ'ଣ କ'ଣ ଅଛି?
ୟାର ରିଭର୍ସ ସିଷ୍ଟମ୍ ଅଛି।
ରିଭର୍ସ ସିଷ୍ଟମ୍ ଅଛି?
ହଁ, ବିନା ରିଭର୍ସରେ ବି ଚାଲିପାରିବ। ମାନେ ଚାବି ଅନ୍ କଲେ ଗାଡ଼ି ଚାଲିଲା ଇଏ ସିଷ୍ଟମ୍ରେ।
ଇଏ ବି ପଛେଇବ ନା?
ହଁ।
ଆଚ୍ଛା।
ଏବେ ବିନା ରିଭର୍ସ ବାଲା ଗାଡ଼ି ଆମେ ନେଇଛୁ ଏଟା, ଆଉ ରିଭର୍ସ ସିଷ୍ଟମ୍ ନାହିଁ, କିନ୍ତୁ ଆଗ ମଡେଲ ଗାଡ଼ିରେ ରିଭର୍ସ ବି ଅଛି।
ଆଗ ମଡେଲରେ ରିଭର୍ସ ଅଛି?
ହଁ।
ଆଉ ଏଟା ମାନେ ନର୍ମାଲ କଣ୍ଡିସନ?
ଏଟା ନର୍ମାଲ, ଏ ଆଉ ରିଭର୍ସ ନାହିଁ, ପଛ ପଟରେ ବି ରିଭର୍ସ ନାହିଁ। ଏ ବ୍ୟାଟେରୀ ଲଗାଇନି, ବ୍ୟାଟେରୀ ଲଗାଇନି, ଚାଲିଲା କାହିଁକି ଆଉ।
ଇଏ ଓହୋ, ବ୍ୟାଟେରୀ ଲଗା ହେଇନି ନା?
ନା, ଖାଲି ଗାଡ଼ି ଅଛି।
ଆଚ୍ଛା, ଖାଲି ଗାଡ଼ି ଅଛି।
ଖାଲି ଗାଡ଼ି।
ଏଟା ସବୁ କେତେ? 49,000?
49,000 ସବୁ।
49,000 କମେଇକି, 1000 ଟଙ୍କା କମେଇକି 48,000 ଦେବେ।
1000। 48,000।
ଆଚ୍ଛା, ଏଟାରେ କ'ଣ କେମିତି ଅଛି?
ଇଏ ଆଜ୍ଞା, ହଁ।
ବହୁତ ହାଇଟ୍ ଗାଡ଼ି ନା? ବହୁତ ହାଇଟ୍।
ଆଜ୍ଞା।
ନା ବୋଲୁ?
ଡବଲ ଷ୍ଟାଣ୍ଡ ମାରା ହେଇଛି।
ଡବଲ।
ଏଟା
ଏ ବ୍ଲୁଟୁଥ୍ ସିଷ୍ଟମ୍, ଗୀତ ଫୀତ ବଜେଇକି ଯିବେ।
ଗୀତ ଫୀତ ବଜେଇକି ଯାଇ ହବ। ୟାର ଫିଚର୍ସ କିଛି କିଛି ଅଛି?
ୟାର କ୍ରୁଜ୍ କଣ୍ଟ୍ରୋଲ ଅଛି, ପାର୍କିଂ ମୋଡ୍ ଅଛି।
କ୍ରୁଜ୍ କଣ୍ଟ୍ରୋଲ ମତଲବ?
କ୍ରୁଜ୍ କଣ୍ଟ୍ରୋଲ ମୋଡ୍ ମତଲବ ହେଲା କି ଧର ଆମେ 25 ସ୍ପିଡ଼ରେ, ସେଟା କ୍ରୁଜ୍ ମାରିଦେଲେ ଆମେ 25ରେ ଯାଇପାରିବା। ଯଦି 30 ସ୍ପିଡ଼ରେ ଯିବା, କ୍ରୁଜ୍ ମାରିଦେଲେ 30 ଚାଲିବ, ଆଉ ଆକ୍ସିଲେଟର
ଆର ତିନିଟା ମୋଡ୍ ଅଛି, ଏଁ?
ତିନିଟା ମୋଡ୍ ଅଛି।
ଏକ, ଏଇଟା ଦୁଇ ହେଲା, ଏଁ?
ଦୁଇ।
ଏଇଟା ଦୁଇ।
ଦୁଇ।
ଯୋଉ, ତିନି।
ହଁ। ତିନି।
ଏଇଟା ବର୍ତ୍ତମାନ ପାର୍କିଂ ମୋଡ୍ରେ ଅଛି ନା?
ହଁ, ପାର୍କିଂ ମୋଡ୍ ଅଛି, ପାର୍କିଂ କଟିଗଲା।
ଏବେ କଟିଗଲା ନା?
ଗାଡ଼ି ଚାଲିବ।
ଗାଡ଼ି ଚାଲିଯିବ କି?
ଏକ୍ସ ନା, ଚାଲିବନି, ଡବଲ ଷ୍ଟାଣ୍ଡ ମାରା ଅଛି, ଏକ୍ସଲେଟର ଦବନି, ଗାଡ଼ି ଗଡ଼ିଲା, ଚାଲିଲା ତ।
କେତେ କିଲୋମିଟର ଯିବ? 25?
25 ସ୍ପିଡ଼ ଯିବ, ତା ସ୍ପିଡ଼ ବଢ଼େଇ କମେଇ ହେବ, ସେଟା ଆହୁରି ବଢ଼େଇ ଦେଇ ହେବ।
ଆଉ ବଢ଼େଇ ହବନି?
ବଢ଼େଇ ହେବ।
ନିଜ ନିଜ ଭିତରେ ଡିପେଣ୍ଡ କରେ।
40, ହଁ, 40 ସ୍ପିଡ଼। ଏଇଠି ଅଛି, କରିବ, 40 ସ୍ପିଡ଼ ଯାଇପାରିବ।
ଆଚ୍ଛା, ଏଇଟା ପ୍ଲସ୍।
ବଢ଼ିଆ ଲାଗୁଛି।
54 ନା?
54।
54 ଯିବ ନା?
54 ଯିବ।
ଆଚ୍ଛା, ଏଟା 1 ନମ୍ବର?
1 ନମ୍ବର।
1 ନମ୍ବର କେତେ ବାଟ ଯିବ?
25-30 ସ୍ପିଡ଼ ଯିବ।
32, 32 ଯାଉଛି।
ସେଟା 30 ଯିବ, ମାନେ ଖସିବ, 2 ମାର୍କ କମିଯିବ ତାର ସେଟା।
ଏଟା କିଛି 45?
45। ଏଟା ଦେଖେଇବନି, ଏଟା 45 କି ଖସିଯିବ ଲୋଡ୍।
ଏଟା 54, 3 ନମ୍ବର।
54। ହଁ, ଲୋଡ଼ରେ କମିଯିବ ସେଟା।
ଲୋଡ଼ରେ କମିଯିବ ନା?
ଆଜ୍ଞା।
ଆଚ୍ଛା, ଆଉ ଆର ଲିଥିୟମ୍ ବ୍ୟାଟେରୀ ନା?
ଏ ଲିଡ୍ ଏସିଡ୍ ଗ୍ରାଫିନ୍ ବ୍ୟାଟେରୀ ସବୁ ଲାଗିଛି ଏଗୁଡ଼ା।
ଏଟା ଇନଷ୍ଟଲମେଣ୍ଟ ହେଇପାରିବ ତ?
ହଁ, ଇନଷ୍ଟଲମେଣ୍ଟ ହେଇପାରିବ।
ରିଭର୍ସ ବି ଅଛି?
ରିଭର୍ସ ବି ଅଛି।
ଆଚ୍ଛା, ମାନେ ଗାଡ଼ି ପଛେଇବ ବି?
ଆଜ୍ଞା।
ଆର କ'ଣ କ'ଣ ଫେସିଲିଟି ଆଉ ଦିଆହବ?
ଆଉ ଫେସିଲିଟି ମିରର ଲାଗିବ, ମେଟ୍ ପଡ଼ିବ, ଚାଲିଲା ତେଣିକି ଗାଡ଼ି।
ଲିଥିୟମ୍ ବ୍ୟାଟେରୀର ପ୍ରାଇସ୍ ଅଧିକା ନା?
ଲିଥିୟମ୍ ବ୍ୟାଟେରୀର ପ୍ରାଇସ୍ ଅଲଗା, ଲିଥିୟମ୍ ଲିଡ୍ ଏସିଡ୍ର ପ୍ରାଇସ୍ ଅଲଗା। ଏଟା ଯେ ବ୍ୟାଟେରୀ ଲାଗିଛି, ଏଟା ଲିଡ୍ ଏସିଡ୍ର ଲାଗିଛି। ଯଦି ଆପଣ ଲିଥିୟମ୍ ଚାହିଁବେ, ଲଗେଇ ଦେଇ ହେବ।
ଲିଥିୟମ୍ ଚାହିଁଲେ ଆମର?
ଆପଣ କଷ୍ଟଟା ଅଧିକା ହେବ, ଏଇ 70-78 ହଜାର ଭିତରେ ପଡ଼ିବ।
76-78 ଭିତରେ ପଡ଼ିବ।
ପଡ଼ିବ।
ଆଉ ଇଏ ଗାଡ଼ି କିଲୋମିଟର ଯିବ, ସ୍ପିଡ଼ଟା ବଢ଼ିବ?
ସ୍ପିଡ଼ ସେଇ 40-45 ଭିତରେ ଯିବ, ମାଇଲେଜ ବଢ଼ିବ, 100। ମାଇଲେଜ।
ମାଇଲେଜ ବଢ଼ିବ ନା? ଆଚ୍ଛା।
100 ମାଇଲେଜ ଯିବ।
ମାଇଲେଜଟା ବଢ଼ିଯିବ।
ମାଇଲେଜଟା ବଢ଼ିଯିବ।
ଫୁଲ୍ ଚାର୍ଜ କେତେ ସମୟରେ ହେବ ଏଇଟା?
ଫୁଲ୍ ଚାର୍ଜ ଲିଡ୍ ଏସିଡ୍ ବ୍ୟାଟେରୀ ଗୁଡ଼ା, ଏଗୁଡ଼ା 8 ଘଣ୍ଟା ଲେଖା ଲାଗିଯାଉଛି।
ଆଜ୍ଞା?
8 ଘଣ୍ଟା ଲେଖା ଲାଗିଯାଉଛି ଏଇ ଲିଡ୍ ଏସିଡ୍ ବ୍ୟାଟେରୀ ଗୁଡ଼ା। ଯଦି ଲିଥିୟମ୍ ପକେଇବେ, ତାହେଲେ 6 ଘଣ୍ଟା ପାଖାପାଖି ଚାର୍ଜ ହେଇଯିବ।
6 ଘଣ୍ଟାରେ ଚାର୍ଜ ହେଇଯିବ ନା?
6 ଘଣ୍ଟା। ମିଛ କହିକି ଲାଭ ନାହିଁ ଏଗୁଡ଼ା, ମାନେ ସତ କହିବାର ଅଛି। 10 ଘଣ୍ଟା ବି ଲାଗିଯାଉଛି ଚାର୍ଜ ହେବା ପାଇଁ। ଲୋକ କହିବେ କାହିଁ 10, ହଁ, ଲୋକ କାହିଁକି କହିବେ ନା 10 ଘଣ୍ଟା କାହିଁକି ଲାଗୁଛି?
ଏଇଗୁଡ଼ା
ଭୋଲ୍ଟେଜ ଯଦି ରହୁଛି ଆମର 60 70, 160 70, ତାହେଲେ 10 ଘଣ୍ଟା ବି ଲାଗିଯାଉଛି। ଯଦି 200 ଉପରେ ଭୋଲ୍ଟେଜ ରହୁଛି, ତାହେଲେ ଆପଣଙ୍କୁ ଲାଗିଯିବ ଏଟା।
ମାନେ ରାତିରେ ଜଣେ ବସେଇକି ଚାର୍ଜ ଆରାମସେ ଇଏ ହେଇପାରିବ।
ହଁ।
ଆଉ ଡିକିଟା କେତେ ସ୍ପେସ୍ ଅଛି?
ଡିକିଟା ପେସ୍ ଦେଖିବା ତ, ଡିକି ପେସ୍।
ଏଟା କି ସେଟା ଲାଇଟ୍?
ହଁ, ଏଟା ଆମର ଏମି ସୁଇଚ୍। ଧର କିଛି ଗାଡ଼ିର କିଛି ଗୋଟେ ନେଇ, ଏମି ସୁଇଚ୍ ଏଟା ଅଫ୍ କରିଦେଇ ହେବ, ଅଟୋମେଟିକ୍ ସୁଇଚ୍।
କ'ଣ ଗାଡ଼ିର ଯଦି?
ଧର କିଛି ଫ୍ୟୁଚର ଯଦି ଖରାପ ହେଲା, ତାହେଲେ ଅଟୋମେଟିକ୍ ଏଇଟା ପଡ଼ିଯିବ ଏମ୍ ସୁଇଚ୍ଟା।
ଆଚ୍ଛା।
ଯେମିତି ଘର ଗାର ଲାଗିଥାଏନି ପ୍ଲଗ୍ ଯୋଉ।
ହଁ।
ଡିଗି ପେସ୍।
ଡିକିରେ ତ ମାନେ ଅଳ୍ପ ସ୍ପେସ୍।
ବାଟରେ ଯିବା ପାଇଁ ତାର କାର୍ଡ଼ ଦେଖେଇକିରି ଯାଇ ହେବ ସେଟା।
ଏଇ କାର୍ଡଟା ନା?
ଏଇ କାର୍ଡ଼ଟା, ହଁ।
ବାକି ଡିକିରେ ଅଳ୍ପ ସ୍ପେସ୍ ଅଛି ନା?
ନା, ସ୍ପେସ୍ ଅଛି।
ଢେର।
ବହୁତ ବହୁତ ଅଛି, ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି।
ମତେ କମ୍ ସ୍ପେସ୍।
ନା।
ଏଟା କିସଟା ଚାର୍ଜିଂ?
ନା, ସେଟା ମୋବାଇଲ ଫୋନ୍ ଚାର୍ଜ କରିହେବ।
ହଁ, ସେଇଟା ପୁରା କହିଲି ଚାର୍ଜିଂ।
ଆଉ ଚାର୍ଜିଂ ପଏଣ୍ଟ ୟାର ଏଠି ଅଛି।
କୋଉଠି?
ଏଇଠି।
ଏଇଠି ଚାର୍ଜିଂ ପଏଣ୍ଟଟା ନା?
ଏଇଟା ଚାର୍ଜିଂ ପଏଣ୍ଟ।
ଏଠି ବ୍ୟାଟେରୀ?
ଏଇଠି ବ୍ୟାଟେରୀ, ତଳ ବ୍ୟାଟେରୀ।
ଆଚ୍ଛା, ଇଏ ବ୍ୟାଟେରୀ ନିଆଁ ଫିଆଁ ଲାଗିନି?
ନା, ନିଆଁ ଫିଆଁ ଲାଗିବ।
ଏଇଟା ଚାର୍ଜିଂ ନା? ଇଏ ଲାଇଟ୍ ଫାଇଟ୍ ତ ଜଳିବ ନା କ'ଣ?
ଆଜ୍ଞା, ଲାଇଟ୍, ହଁ।
ସବୁ ଲାଗିବ ଏଇଟା। ସବୁ ନାଇଁ ଗୋଟେ ନେ।
ହଁ, ମୁଁ
ନେ ନେ ନେ।
ଲାଇଟ୍ ୟା।
ବଢ଼ିଆ ବଢ଼ିଆ। ଟେମ୍ପୋ ଯିବୁନି, ୟାପରେ ଆଉ ଗୋଟେ ଗାଡ଼ି। ଏ କେତେ ଟଙ୍କା ପଡ଼ୁଛି?
ଇଏ 60,000।
60?
60 ନାଇଁ, 58,000।
58।
59, 58।
58,000।
ଏଇଟା ଏଠି ଚାର୍ଜ ବାଲା?
ଚାର୍ଜ ବାଲା।
ଚାର୍ଜ ବାଲା ଭଲ ଅଛି। ଡିସ୍କ ବ୍ରେକ୍ ବି ଦଉଛି ନା?
ଡିସ୍କ ବ୍ରେକ୍ ବି ଆଗାଡ଼ି।
ଆଗାଡ଼ି ନା?
ଆଗାଡ଼ି, ପଛ ଡିସ୍କ।
ପଛ ଡିସ୍କ ନା? ପଛର କମ୍ବୋ ବୋଧେ?
ଆଜ୍ଞା।
ପଛଟା?
ହଁ।
ପଛଟା କିସ ବ୍ରେକ୍?
ଆଗଟା ଡିସ୍କ ବ୍ରେକ୍, ଏଟା ଡ୍ରମ୍ ବ୍ରେକ୍।
ଡ୍ରମ୍ ବ୍ରେକ୍।
ହଉ, ଇଏ ଯାଇ ସ୍କୁଟି ଆଉ କିସ ଅଛି ୟା?
ତତେ ଗୁଲୁ କେମିତି ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ନା? ତ ସବୁ କିଛି ତ ଦେଖିଲି, ମୋତେ ଭଲ ଲାଗିଲା ହେଲା। ବାକି ଲିଥିୟମ୍ ବ୍ୟାଟେରୀ ପଡ଼ିବ କି ଆମର ସେ ଯେଉଁ ନର୍ମାଲ୍ ବ୍ୟାଟେରୀ ପଡ଼ିବ, ସେଇଟା ଟିକେ ଆପଣଙ୍କୁ ଡିସାଇଡ଼୍ କରିକି କହିବି। ଆଉ ଗୋଟେ ବାକି ରହିଲା, ଗାଡ଼ିଟା ତ ମୋତେ ଭଲ ଲାଗିଲା, ତ ସେଥିପାଇଁ ଆପଣଙ୍କ ସୋରୁମ୍ ଆସିକି ଭିଜିଟ୍ କଲି ହେଲା, ସବୁ କିଛି ବୁଝିଲି। ତୋତେ ଗୁଲୁ କେମିତି ଲାଗିଲା?
ଠିକ୍ ଅଛି।
ବଢ଼ିଆ ଅଛି ନା?
ହଁ।
58,000।
ଲିଡ୍ ଏସିଡ୍ ବ୍ୟାଟେରୀ ଗୋଟେ କଥା କିସ ହଉଛୁ ଯେ ଯେତେବେଳେ ଗୋଟେ ବ୍ୟାଟେରୀ ଯଦି ଖରାପ ହେବ, ଚେଞ୍ଜ କରିଦେଇ ହେବ। ଆଉ ଯଦି ଲିଥିୟମ୍ ବ୍ୟାଟେରୀ ଗୋଟିଏ ନହେଲେ ସେଇଟା ଫୁଲ୍ ମାନେ ଚେଞ୍ଜ କରିବା ପାଇଁ ପଡ଼ିବ। ଏ ଗୋଟେ ଗୋଟେ ଗାଡ଼ି ଚାଲିପାରିବ, ବନ୍ଦ ରହିବନି। ସେଇଟା ନେ ଖରାପ ନା ବ୍ୟାଟେରୀ ଯଦି ଖରାପ ହେଲା, ତାହେଲେ ଆପଣଙ୍କୁ ସେଇଟା ଆଇଲା ପରେ ଯାଇକି ବ୍ୟାଟେରୀଟା ଚାଲିପାରିବ।
ଆଚ୍ଛା।
ଏହା ସିଷ୍ଟମଟା ଏହା।
ଆଚ୍ଛା, ତ ସବୁ କିଛି ତ ଦେଖିଲି, ବାକି ଏଇଟା 58 ନା? 58। ତାପରେ କ'ଣ କେମିତି ଗୋଟେ କରିକି ଗୋଟେ କରିଦେବା ଗୋଟେ ହେଲା, କରିଦେବା ଦେଇକି ନିଆ ହେବ।
କରିକି
ଏଇଟା ଗୋଟେ ଅଛି, ଆଶା ଅଛି ଗୋଟେ, କିନ୍ତୁ ଏବେ ନେବି କି ନାହିଁ ଡିସାଇଡ଼୍ ହେଇପାରୁନି, କାରଣ ଘର କାମ।
ଚାଲିଛି ମୋର ହେଲା। ଆଉ ନିହାତି ଏଇଠି ସୋରୁମଟା ରହିବ ନା?
ଏଇଠି ରହିବ ସବୁ।
ଏଇଠି ରହିବ। କେତେ କେତେ ଦିନ ହେଲାଣି ଏଇଟା?
ଏଇଟା ରଥ ପାଖରୁ ହେଲାନି ଆମର।
ରଥ ପାଖରୁ, ରଥ ଏତେ ଦିନ।
ଏତେ ଦିନ ହେଲାଣି ନା? ଭିତରେ ଅଛି ନା, କେହି ଜାଣିପାରୁନାହାନ୍ତି।
ଭିତରେ ଅଛି ନା, କେହି ଜାଣିପାରୁନାହାନ୍ତି। ନା, ହଠାତ୍ ଆଜି ବସ୍ ଷ୍ଟାଣ୍ଡରେ ଦେଖା ହେଲା ନା, ଏଇ ଭାଇ ଜଣେ ଦେଖା ହେଲେ, କହିଲେ ଆଉ ଗାଡ଼ିଟା, ମୁଁ କହିଲି ହଁ, ଭଲ ଲାଗୁଛି ଆଉ।
ହଁ।
ଦେଖି ତାପରେ ଏଠିକି ପଳେଇ ଆସିଲି। ଯାହା ହଉ, ବଢ଼ିଆ ହେଇଛି ଗାଡ଼ି ହେଲା। ଏବେ ତ ଘର ଫର କାମ ଚାଲିଛି ହେଲା, ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ଅଛି ହେଲା। ଘର କାମଟା ସରୁ, ତାପରେ ଆମେ ନେବା କି ନାହିଁ ଡିସାଇଡ଼୍ କରିବା ଆଉ ନା କିଛି।
ହଁ, ହେଲା। ଏଇଠି ସୋରୁମ୍।
ତ ଗାଡ଼ି ଯାହା ହଉ ଦେଖିଦେଲୁ ହେଲା। କଲର ଅଲଗା ଆସିବ ନା କଲର?
କଲର ଅଲଗା ଅଲଗା ଆସିବ। ହଁ, ନା, ରେଡ୍ କଲର ଆସିବ, ବ୍ଲୁ କଲର ଆସିବ, ବ୍ଲାକ୍ କଲର ଆସିବ।
ପଇସା ଅଲଗା ଅଲଗା ନା ସେଇ?
Same rate.
Same ରହିବ ନା? ଆଚ୍ଛା, 15,000 ଡିପି।
15,000 ଡିପି।
15,000 ଦେବ, ତାହେଲେ 3, 3.5 ଭିତରେ ଆସିବ ନା?
କିସ୍ତି ଆସିବ।
କିସ୍ତି ଆସିବ ମାସକୁ?
ମାସକୁ।
ଗୋଟେ ବର୍ଷ?
ଗୋଟେ ବର୍ଷ।
ଭଲ ଅଛି, ଭଲ ଅଛି। ତାପରେ କ'ଣ ଗୋଟେ କରାହବ ଆଉ ନା?
କ'ଣ ଗୋଟେ କରାଯିବ ଆଉ।
ତାହେଲେ ମ୍ୟାଟ୍ ଆଉ କମ୍ପାନୀ ତରଫରୁ କ'ଣ ମିଳିବ?
ମ୍ୟାଟ୍ ମିଳିବ, ମିରର ମିଳିବ।
ମ୍ୟାଟ୍ ମିଳିବ, ମିରର ମିଳିବ, ଆଉ କିଛି ମିଳିବ?
ଆଉ ଚାର୍ଜର ଫାର୍ଜର ସେଟା ସବୁ ମିଳିବ।
ଆଉ କିଛି ମିଳିବ?
ଆଉ କିଛି ମିଳିବ।
ଆଉ 1000 2000 ଟିକେ ଏପଟ ସେପଟ।
ଦେଖିବା, ସେଟା ଗୋଟେ କରିବା ଗୋଟେ କିଛି ଗୋଟେ ଆଉ।
କରିବା ଆଉ। ବାକି ଗାଡ଼ି ଭଲ ଲାଗୁଛି ନା?
ଠିକ୍ ଅଛି, ଗାଡ଼ି ଭଲ ଅଛି।
ତ ସୋରୁମରେ ନୂଆ ହେଇଛି ତ ସେଥିପାଇଁ ଅଳ୍ପ କିଛିଟା ଗାଡ଼ି ଅଛି। ବହୁତ ଜଲ୍ଦି ଗାଡ଼ି ବି ଆସିକି ପହଞ୍ଚିଯିବ ନା?
ଏଇ ମଡେଲ ଗାଡ଼ିଟା ପହଞ୍ଚିବ, ମାନେ କଲର ଅଲଗା ପହଞ୍ଚିବ ଗାଡ଼ିଟା।
ତ ଓକେ, ଆମେ ତ ଦେଖିଲୁ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ସନ୍ଧ୍ୟା ବେଳେ ଆମେ ଆସିକି ପହଞ୍ଚିଗଲେ ହେଲା। ଘରେ ବି ଲାଇଟ୍ ନାହିଁ ହେଲା, ମାନେ ଲାଇନ୍ କଟିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏତେ ବଡ଼ ଗଞ୍ଜାଟାକୁ ମୁଁ ନେଇକି ଯାଉଛି ବର୍ତ୍ତମାନ ହେଲା। ଶ୍ୱଶୁର ଘରୁ ଗଞ୍ଜା ଦେଲେ ବେ, କେତେ ବଡ଼ ବଡ଼ ନଖ ବେ ଆର। ଢିଲା କରି ବାନ୍ଧ ନା ଟିକେ, ନେଲ କଟର କାଟିଦବା। ଏଟାରେ ପୁରେଇବା ନା, ହାଲକା କିନି ଧରିବୁ, ବୁଝିପାରିଲ ନା? ଫାଇନାଲି ଆମର ଆସିକି ପହଞ୍ଚିଗଲୁ ହେଲା। କୁକୁଡ଼ା ବି ନିଆ ହେଇସାରିଲା, ଏବେ ବାହାରିବା ଘରକୁ। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଗୋଟେ କୁକୁଡ଼ା ଜାଗାରେ ମୁଁ ଦି ଦିଟା କୁକୁଡ଼ା ନେଇକି ପଳେଇ ଆସିଲି ହେଲା।
ଏ ତାଙ୍କ ବ୍ୟାଗ ଗୁଡ଼ା ନେଇ ତାଙ୍କ କୁକୁଡ଼ା ଗୁଡ଼ା ସବୁ ନେଇଛୁ ନା?
ହଁ।
ତୋ ଶାଶୁ ଶ୍ୱଶୁର ଥିଲାବେଳେ ତୁ ଆଣିଲୁନି, ସେ ନଥିଲା ବେଳେ କାହିଁକି ଆଣିଲୁ?
ନାହାନ୍ତି ଆଉ ସେମାନେ କହିଲେ ନେଇଯାଅ ଆଉ।
ନେଇଯାଅ ହେଲା, ତାଙ୍କ ବଡ଼ କୁକୁଡ଼ା ଗୁଡ଼ା ଘିନି ଆଣିଲୁ, ସିଏ ତାଙ୍କର ଥିଲେ ତ ଅବଶ୍ୟ ଅଣ୍ଡା ଦେଇଥାନ୍ତେ।
ସେମାନେ ପରା ନିଜେ କହିଲେ ନେଇଯାଅ ବୋଲି।
ଆଉ ଅନୁକୁ ଡାକ।
ଅନୁ।
ଛୁଆ ଶୋଇଛି, ଧୀରେ ଡାକ।
ଅନୁ, ଇ ଦେଖିବୁ, ତୋ ବାପ ଘରୁ ଜିନିଷ ଆସିଛି ଚୋଟ। ତ ମୋ ପୁଅ ସେପଟରେ ଶୋଇଛି ହେଲା। ଦେଖୁଛନ୍ତି ତ ଆପଣମାନେ, ମୋ ପୁଅ ସେଠି ଶୋଇଛି। ଅନୁ ବି ତାକୁ ଶୋଇ ଦେଇକି ଏଠି ମୋବାଇଲରେ ଗେମ୍ ଖେଳୁଥିଲେ। ଇସ୍, କି ଖୁସିର ଏ ତା ଘରୁ ଜିନିଷ ହେଇଛି, କେତେ ଖୁସି ସିଏ। ୟେସ୍।
ନା, ସୁଟକେସ୍ ବାନ୍ଧ। ତୁମ ବଡ଼ କୁକୁଡ଼ା ଗୁଡ଼ା ସବୁ ଘିନି ପଳେଇ। ତୁ ଯାଇଥିଲୁ ନାଇଁ ତାଙ୍କ ଘରକୁ ଏ କୁକୁଡ଼ା ଗୁଡ଼ା ସବୁ ଆଣିବା ପାଇଁ?
କାଟୁଳିଟା ଅଣ୍ଡା ଦେଲେ ମୋ ପୁଅ ଖାଇବ ହେଲା। ଆଉ ଏ ଗଞ୍ଜାଟା ମୁଁ ନଢ଼େଇ କରିତେ ନେଇକି ଯିବି। ଗୋଲୁ ହେରିକା ପଳେଇଲାଣି, ଗୋଲୁ ଆଉ ଆମର ଆକାଶ।
ୟାଙ୍କୁ ସବୁ ସମ୍ଭାଳିବି କେନ, ମୋର ଭାରି ଟେନସନ୍ ଜାଣିଛୁ।
ମୋ ମା ପ୍ରବଳ ମାତ୍ରାରେ ଗାଳି ଦେଉଛି, କାହିଁକି ନା ମୁଁ ବଡ଼ ବଡ଼ କୁକୁଡ଼ା ଦୁଇଟା ନେଇଯାଇନି।
ଦିଟା ବଡ଼ ବଡ଼ କୁକୁଡ଼ା ଘିନି ନେଇଛ, ଆମର ଏଇ କୁକୁଡ଼ା ଛୋଟିଆ ଛୋଟିଆ ଛୁଆ ଗୁଡ଼ା ମେଞ୍ଚେ ଅଛନ୍ତି ନା। ଏଇ ମାଣ୍ଡା ଚପଟା ହେବେ, କାମୁଡ଼ା ଝଗଡ଼ା ହେବେ, ଗରମ ଦିନ।
ଏଇନା ତାଙ୍କୁ ଭାଟରେ ଛାଡ଼ିଦେବ ନା?
ଆଚ୍ଛା, ଛାଡ଼ିଦେବ।
ତ ଦେଖିପାରୁଥିବେ, ଏଠି କନା ଫନା ବି ସବୁ ମା ରଖିଦେଇଛନ୍ତି। ମୋ ପୁଅ ଅଛି, ସମ୍ଭାଳିଦବ।
ତୋ ପୁଅକୁ ଲୋକ ସମ୍ଭାଳିଥାନ୍ତୁ, ତୋ ପୁଅ ସମସ୍ତେ ସମ୍ଭାଳିଦବ।
ଏ କୁକୁଡ଼ା ପ୍ରତି ତାର କେତେ ଭଲ ପାଇବା ଜାଣିଛୁ ନା? ନା ନୁହେଁ?
ମାନେ ଘର ଟିକେ ମଙ୍ଗିଆ ପର୍ଯ୍ୟନ୍ତ ଚିନ୍ତା, ତାପରେ ହିଁ ଚିନ୍ତା ନାହିଁ।
ବାନ୍ଧିକି 2-4 ଦିନ ରଖିଦେନେ କୁକୁଡ଼ା ଗୁଡ଼ାକୁ ଆରାମସେ ରହିଯିବେ ନା?
ଏଇ ଯୋଉ ଗରମ ଦିନ ତାଙ୍କୁ ବାନ୍ଧିକି ରଖିବା କୋଉଠି? ଆମ କୁକୁଡ଼ା ଅଛନ୍ତି, ସେ କାମୁଡ଼ା ଝିଗଡ଼ା ହେବେ, ମୋର ସେଇଟା ବେଶୀ ତ ଡର ଆଉ।
ଏଟା କିଛି ଦୌଡ଼ି ଦୁଇଟା ହେଇଗଲେ ହେଇଯିବ। ଗୋଟେ ନିହାତି 1.5 କେଜି 2 କେଜି ପାଖାପାଖି ହେବେ ନା ଗୋଟେ ଗୋଟେ।
ଯଦି ତାଙ୍କ ବଡ଼ ଗୁଡ଼ା ଘିନିଆଇଲୁ, ତାଙ୍କ ଛୁଆ ଗୁଡ଼ା ଛାଡ଼ିଦେଲୁ।
ଆଉ ଛୁଆ ଗୁଡ଼ା ଅଛି କି? ବାପା, ଗଞ୍ଜା ଗୋଟେ, କାଟୁଳି ଗୋଟେ।
ହଉ, ତୁ ଆଣିଛୁ ଭଲ କରିଛୁ। ସାଉଦି ସମ୍ଭାଳତା, ତୋ ଶାଶୁ ଶ୍ୱଶୁର କେଦିନ ଆସି
ଏ ମୁଁ ମାରି ଖାଇଦବ, ମୋ ପାଟିକି ଆଇଲାଣି, ତାକୁ ଆଉ ରଖିବୁ ନା।
ନା ନା।
ଖାଇଲା ବେଳେ ଶ୍ୱଶୁର ନା ତା ମୋ ସମୁଦିକି ଟିକେ ଦେଇଦେଲେ ହବନି ନା?
ଫୋନର ଭିଡିଓ କଲ୍।
ଏ, ତାଙ୍କ ନାଁରେ ପାଣି ଚଢ଼େଇଦେଲେ ହବନି ନା?
ରାତି ଏଥର ପହଞ୍ଚି କୁକୁଡ଼ା।
ବଡ଼ ଜାତି କୁକୁଡ଼ା।
ପାଣି ଦବ ନା, ନା ନିଦ ମାଇଲାଣି।
ତ ନିଦ ହେଲାଣି।
ନା, ପାଣି କଣ ଦବ?
ହଁ, ପାଣି ଟିକେ ଦେଇଦିଅ, ବେଶୀ ବାଟରୁ ଆସିଛି ନା।
ତାକୁ ନେଇକି ତାକୁ ବନାଇ ଦେଇ ଆସି ଆଉ ଗୋଟେ ନବ ମାନେ ଆଉ ଗୋଟେ କୁକୁଡ଼ା ସେ ଭିତରେ ଭାଡ଼ିରେ ଅଣ୍ଡା ବସେଇ ଦେଇଛି।
କଣୁ? ଟିକେ ପାଣି ଆଣନା।
ତାକୁ ଦେ, ପାଣି ଦେ। ସେ ରାଗିକି ଅନେଇଛି କେରକ। ଏଇଟା ପାଣି ଦବ।
ଭଲ ତାଟିଆଟା ତା ଛୁଆକୁ ସେଦିନ ନେପ କରିଥିଲି, ନବୁନି ଘରକୁ।
ନା, ଧୋଇ ଦେଇକି ଆଣ ପାଣି। ଏ ପାଣି ଏନେ ପିଇବେନି ସିଏ ଆଉ।
ପିଇବେ, ପିଇବେନି। କେତେ ବାଟରୁ ଆଇଲାଣି କହନି? କେତେ ମୁଁ 6:30, 7ଟା ମୁଣ ଆଇଲାଣି।
ହଉ, ସେ ଦିନ ସାରା ଖାଇଥିବେ, ପିଇଥିବେ, ଚରୁଥିବେ ନା। ନେବୁ, ପିଇବୁ ନା?
ତା ମୁହଁଟା ବୁଡ଼େଇ ଦିଅ ଟିକେ।
ଆଉ ରାତିରେ ଦେଖାଯିବନି।
ମନା କରିଦଉଛି, ଦେଖିବି ନା ଟର୍ଚ।
ନା ନା।
ଏଠି ବାନ୍ଧି ଦିଅ, ଏଇ ରଡ଼ରେ ବାନ୍ଧି ଦିଅ।
ଆଉ ଟିକେ ଲମ୍ବା କର, ଲମ୍ବା କର, ସେ ଭିତରୁ ପଡ଼ିଯିବ ଯେମିତି। ଥାଉ, ଆଉ ଦେଖାନା, ସେ ନାଗିବେ। ରାତି ସାରା କହିବେ ଯେ ଦେଖିବୁ ହବ।
ଜୋର।
ଆଉ ମୁଁ ସିନା କୁକୁଡ଼ା ଆଣି ଖୁସି ଅଛି, କିନ୍ତୁ ମୋର ଟେନସନ୍ ବଢ଼ିଯାଇଛି, ବୁଝିଲ ନା? ଆଉ ସେ ଯେଉଁ ପିତା ମରା ନାଗି ତା ଭିତରେ ଅଣ୍ଡା ଅଛି, ଭାଙ୍ଗିଯିବ ନା।
ଦେ।